ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେରୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି ମୁଁ କହି ରଖୁଛି ଯେ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ମୋର ଭିଡ଼ିଓ ଗୋଟେ ମୁଁ ଓଡ଼ିଶା ବାଇଟ୍ସରେ ଦେଇଛି, ସେ ଭିଡ଼ିଓକୁ ଯାଇକି ସେଠି ୟୁଟ୍ୟୁବରେ ଯାଇକି ଓଡ଼ିଶା ବାଇଟ୍ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ମୋର ଭିଡ଼ିଓ ଆସିବ। ମୋଗଲାଇ ଚିକେନ୍ ମୋଗଲାଇ ପରଟା ଯେଉଁ ଅଛି, ମୁଁ ଯେଉଁଟା ଦେଇଛି, ସେଇଟା ଆପଣମାନେ ଦେଖିକି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଯେତେ ଲାଇକ୍ ଆସିବ ସେତେ ମୋ ପାଇଁ ଭଲ, ଆମ କେଉଁଝରର ନାଁ ରହିବ। ମୁଁ ଚାହୁଁଛି କେଉଁଝର ପାଇଁ କିଛି କରେ, ସେଥିପାଇଁ ସେଥିରେ ମୁଁ ସେ ଭିଡ଼ିଓଟି ଦେଇଛି। ଦେଖନ୍ତୁ, ଆଜି ଚିକେନ୍ ବନେଇଛି। ଚିକେନ୍ ଏବେ ହେଇଗଲା ମୋର, କେତେ ବଢ଼ିଆ ଦେଖାହେଉଛି, ପୁରା କଷା କଷା ହେଇଛି। ଭାତ, ଡାଲି, ଚିକେନ୍ କଷା, ଆମ୍ବ ଖଟା ଆଜିର ମେନୁରେ। ଆଜି ହେଲା ରବିବାର। ଚିକେନ୍ କଷା ହେଇଯାଇଛି, ଏବେ ଆମ୍ବ ଖଟା ବନେଇବି। ଆମ୍ବ ମୁଁ ଏଠି କାଟିକି ରଖିଛି, ଆମ୍ବ ଖଟା ବନେଇବି। ଏଠି ଭାତ ହେଉଛି, ଡାଲି ସେଠି ହେଇଯାଇଛି। ଚିକେନ୍ କଷାର ରେସିପି ମୋର କୁକିଂ ଚ୍ୟାନେଲରେ ଅଲରେଡ଼ି ଅଛି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିନି। ଆପଣଙ୍କୁ ଯଦି ଦେଖିବାର ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ମୁଁ ରୋଷେଇ କରିସାରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଆମ୍ବ ଖଟା ରେସିପିଟି ସେୟାର କରିଦେଉଛି। ଏଠି ସୋରିଷ ତେଲ ଦେଲି ଏବଂ ରସୁଣ କିଛି, ଅଦା କିଛି ଛେଚିକି ପକାଇଦେଲି ଆଉ କଡ଼ି ପତ୍ତା ପକାଇଲି। ହେଇଗଲାଣି। ଏବେ ଆମ୍ବକୁ ଦେବି, ସେଥିରେ ଆମ୍ବକୁ ପକାଇଦେବି। ଏଠି ପଞ୍ଚ ଫୁଟଣ ଦେଇଥିଲି, ପଞ୍ଚ ଫୁଟଣର ଯେଉଁ ସ୍ମେଲଟା ବହୁତ ବଢ଼ିଆ। ଏବେ କିଛି ଲଙ୍କା ଗୁଣ୍ଡ ଦେଉଛି, କିଛି ହଳଦୀ ଗୁଣ୍ଡ, କିଛି ଲୁଣ। ଏଠି ମୁଁ ପାଣି ଜମା ଆଡ଼୍ କରିନି। ଏବେ ମୁଁ ସେଥିରେ ଗୋଟେ ଗୁଡ଼ ଆଡ଼୍ କରୁଛି। ଆପଣ ଆପଣଙ୍କ ମିଠା ଅନୁସାରେ, ଯେତିକି କମ୍ ମିଠା ବେଶୀ, ଆପଣ ଗୁଡ଼ ଆଡ଼୍ କରିପାରିବେ। ଏଠି ପାଣି ଜମା ଏବେ ଆଡ଼୍ କରିନି। ୟାକୁ ଘୋଡ଼େଇକି କିଛି ସମୟ ସିଝିବାକୁ ଦେବି। ଯେତେବେଳେ ଏଇ ଗୁଡ଼ଟା ମେଲ୍ଟ ହେଇଯିବ ନା, କଲର୍ ବଢ଼ିଆ ଆସିଯିବ। ଏବେ ମୁଁ ସେଥିରେ ଏଇଟା ଢାଙ୍କି ନେଉଛି। ଆମ୍ବ ଖଟାର ଝୋଳକୁ ବହଳିଆ କରିବା ପାଇଁ ଏଇଠି ଗୋଟେ ଚାମଚ ମୁଁ ଅଟା ନେଇଛି। ଆପଣ ୟା ବଦଳରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯେମିତିକି ସେଥିରେ ଲମ୍ସ କିଛି ରହିବନି, ସେମିତି ଭଲ ଭାବରେ ଗୋଳେଇ ନେଉଛି। ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯାଇଛି, ଆମ୍ବ ବି ଭଲ ଭାବରେ ସିଝିଯାଇଛି। ଏବେ ଆମେ ସେଥିରେ ସେ ପାଣିକୁ ରଖିଦେବା। ଏମିତି କଲେ ଝୋଳ ବହଳିଆ ହୋଇଥାଏ, ଟେଷ୍ଟ ବି ଭଲ ଆସିଥାଏ। ଏହାକୁ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣ ଏଇ ମେଥଡ଼ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କାଲିର ଭିଡ଼ିଓ କରିନଥିଲି। କାଲି ଲଞ୍ଚ କରିସାରିଲି, ତାପରଠୁ କାମ ଗୋଟେ ଗୋଟେ ଥିଲା, କିଛି ଭିଡ଼ିଓ କରିପାରିଲିନି। ଆଜି ବି ଲଞ୍ଚ କରିସାରିଲିଣି। ଆଜି ଲଞ୍ଚରେ ହେଲା ଛତୁ ତରକାରୀ ହେଇଛି ଆଉ ଭାତ, ଡାଲି, ଛତୁ ତରକାରୀ, ବଡ଼ିଚୁରା ହେଇଛି ଆଜି। ଆଉ ମୁଁ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିନଥିଲି। ଆଉ ମୁଁ ଚିକେନ୍ କଷାର ରେସିପିଟି ଆପଣ ମୋର କୁକିଂ ଚ୍ୟାନେଲ୍ ଅଛି, ଆପଣ ଯଦି ଚାହିଁବେ ଦେଖେଇଦେବି। ଦେଖନ୍ତୁ, ମୁଁ ଏଠି ବସିକି କ'ଣ କରୁଛି ଦେଖାଉଛି। ଏଠି ମେଥି ଶାଗ ଆଣିଛି, ମେଥି ଶାଗକୁ ବସିକି ବାଛୁଛି। ତାକୁ ମେଥି ଶାଗକୁ ବସିକି ବାଛୁଛି। ଏଠି ଝିଅ ମାମା ପକାନି ରେ, ଇଆଡ଼େ ସିଆଡ଼େ ବାଛୁଛି। ମେଥି ପରଟା କରିବି। ମେଥି ପରଟା ରେସିପି ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଉ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କେମିତି ରସଗୋଲା ବନେଇଥିଲି ସେଇଟା ହିଁ ଅପଲୋଡ଼ କରିଦେବି, ଆପଣ ଦେଖିନେବେ। ବହୁତ ସଫ୍ଟ ହେଇଥିଲା, ସ୍ପଞ୍ଜି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ସେଇଭଳିଆ ରସଗୋଲା ବନେଇବେ। ମୁଁ ଆପଣଙ୍କୁ ଅପଲୋଡ଼ କରିଦିଏ, ଆପଣ ଦେଖିନେବେ। ବେଶୀ ଭିଡ଼ିଓ ଲମ୍ବା କରୁନି। ଆଉ ଏଠି ବର୍ଷା, ଓଡ଼ିଶାରେ ତ ବହୁତ ବାତ୍ୟା ହେଇଗଲାଣି, ଏଠି ବି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ମୁଁ ଏଠି ବସିକି ମେଥି ଶାଗ ଯେଉଁ ବାଛୁଛି, ଦେଖନ୍ତୁ ମେଥି ଶାଗ। ମେଥି ପରଟା ବହୁତ ବଢ଼ିଆ ଲାଗେ, ମେଥି ପରଟା ବହୁତ ଟେଷ୍ଟି ଲାଗେ। ମାମା ହାଇ କରିବୁ, ହାଇ। ହଁ, ତ ଚାଲନ୍ତୁ, ଭିଡ଼ିଓକୁ ଲମ୍ବା କରିବିନି, ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ହଁ ମାମା।
ଆପଣମାନେ ଓଡ଼ିଶା ବାଇଟ୍ରେ ଯାଇକି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମୋର ଭିଉଅର୍ସ ବେଶୀ ହେଲେ କିଛି କେଉଁଝର ପାଇଁ କିଛି ନାଁ ରହିବ। ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଆଉ ମୋର ରେସିପି ଗୁଡ଼ା ଆପଣ ଦେଖୁଥାନ୍ତୁ, ଟ୍ରାଏ ମଧ୍ୟ କରୁଥାନ୍ତୁ। ସାବିତ୍ରୀ ଆସୁଛି, ମୁଁ ସାବିତ୍ରୀ ପାଇଁ ଭଲ ଭିଡ଼ିଓ ଆଣିବି ବୋଲି ଚେଷ୍ଟା କରୁଛି। ଏମିତି ତ ଟାଇମ୍ ହେଉନି, ଯେତିକି ଟାଇମ୍ ହେଉଛି ସେତିକିରେ କିଛି କିଛି ଭିଡ଼ିଓ ମୁଁ ଅପଲୋଡ଼ ଏମିତି କରିବି। ଆଉ କିଛି ନାହିଁ, ରହିଲି, ବାଏ ବାଏ, ବାଏ ବାଏ। ରସଗୋଲା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ଗୋଟେ ଗିନା ଚିନି ନେଇଛି, କିଛି ଲେମ୍ବୁ ରସ ନେଇଛି, ଏଇ ଚାମଚରେ ଗୋଟେ ଚାମଚ ମଇଦା ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି ଏବଂ କିଛି କେଶର ନେଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ରେ କ୍ଷୀରକୁ ବସାଇ ଦେଇଛି, ତାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଦେଖନ୍ତୁ, ବଏଲ୍ ଆସିବାକୁ ଲାଗିଲାଣି। ଆପଣ ଏମିତି ଚଲାଉଥିବେ ଯେମିତିକି ତା ସାଇଡ଼୍ରେ କିଛି ମଲାଇ ନ ଲାଗୁ। ଏହାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଦେଖନ୍ତୁ, ଭଲ ଭାବରେ ବଏଲ୍ ଆସିଗଲାଣି। ବଏଲ୍ ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଏବେ ଏମିତି ଚଲେଇ ନେବା। ଏବେ ତାକୁ ମୁଁ ଗ୍ୟାସ୍ରୁ ଓହ୍ଲେଇ ଆଣିଛି। ତାକୁ ଥଣ୍ଡା କରିବା, ବେଶୀ ଥଣ୍ଡା କରିବେନି। ତାକୁ ଥଣ୍ଡା କରିସାରିଲା ପରେ ତାକୁ ଛେନା ଛିଡ଼େଇବା, ନହେଲେ ଛେନା ଟାଣ ହେଇଯିବ। ଜଲ୍ଦି ଥଣ୍ଡା ହେବା ପାଇଁ ମୁଁ ସେଥିରେ କିଛି ପାଣି ଆଡ଼୍ କରୁଛି। ମିନିଟ୍ ହେଇଯାଇଛି, କିଛି ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇକି ତାକୁ ଛେନା ଛିଡ଼େଇବା। ଆପଣ ଏକାଥରେ ବେଶୀ ଦେବେନି। ଦେଖନ୍ତୁ, ଏମିତି ହାଲକା ହାଲକା ଚଲେଇ ନେବେ। ଦେଖନ୍ତୁ, ଛେନା ଭଲ ଭାବରେ ଛିଣ୍ଡିଗଲା। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ସବୁତକ ପାଣି ବାହାର କରିନେଇଛି। ମୁଁ ନର୍ମାଲ୍ ୱାଟରରେ ଦୁଇଥର ଧୋଇ ନେଇଛି, କାରଣ ଏଠି ଲେମ୍ବୁ ଦେଇଛେ, ଲେମ୍ବୁର ଖଟା ଅଂଶଟା ରହିଯିବ, ସେଥିପାଇଁ ମୁଁ ଦୁଇଥର ଧୋଇ ନେଇଛି। ତାକୁ ଭଲ ଭାବରେ ଚିପୁଡ଼ିକି ପାଣି ସବୁ ଯେମିତି ବାହାରିଯିବ, ତାକୁ 10-15 ମିନିଟ୍ ପାଇଁ କି ଅଧା ଘଣ୍ଟା ପାଇଁ ଆପଣ ଛାଡ଼ିଦେବେ, ଯେମିତିକି ସବୁ ପାଣି ବାହାରିଯିବ। ତାପରେ ଆମେ ରସଗୋଲା ବନେଇବା। ମୁଁ ଚିପୁଡ଼ିକି ଏଠି ବାନ୍ଧି ଦେଇଛି, ତାର ପାଣି ଅଟୋମେଟିକ୍ ବାହାରିଯିବ। ଦେଖିନେବା ପୁଣି। ଦେଖନ୍ତୁ, ଡୋ ପୁରା ଠିକ୍ ହେଇଯାଇଛି। ଛେନା ତାକୁ ଆସ୍ତେ ଆସ୍ତେ ହାଲକା ହାଲକା ତାକୁ ଯେମିତିକି ଅଟା ଚକଟନ୍ତି ସେମିତି ଚକଟି ନେବ। ଯେତେ ଆପଣ ଦଳିବେ ତାକୁ ସେତେ ସଫ୍ଟ ହେବ। ହାଲକା ହାଲକା ହାତରେ ଏମିତି ଏଇ ହାତଲି ସାହାଯ୍ୟରେ ଏମିତି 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 କରିକି ଆପଣ ଏମିତି ମସଲି ନେବେ। ଏମିତି ଆପଣ 10 ମିନିଟ୍ କରନ୍ତୁ, ଏମିତି ହାଲକା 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 କରି କରି। ଦେଖନ୍ତୁ, କିଛି ସମୟ ମୁଁ ତାକୁ ଦଳି ନେଲି। ଏବେ ସେଥିରେ ମଇଦାକୁ ଆଡ଼୍ କରିବା। ମଇଦା ଗୋଟେ ଚାମଚ ନେଇଛି, ଆପଣ ବେଶୀ ନେବେନି। ତାକୁ ମିଶାଇକି ଭଲ ଭାବରେ ଆଉ 5 ମିନିଟ୍ ମିଶାଇ ନେବେ। ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟେ ଗିନା ଚିନି ନେଇଛି, ତା ସହିତ 5 ଗିନା ପାଣି ନେଇଛି। ଏଇଠି ମୁଁ କିଛି ପାଣି ରଖିନେଇଛି। ଆପଣ ସବୁ ପାଣିକୁ ଏକାଥରେ ଦେବେନି, ଆପଣ ଯେତେବେଳେ ଦେବେ ବଏଲିଂ ୱାଟର୍ ଦେବେ। ଏବେ ମୁଁ ଚିନିକୁ ଆଡ଼୍ କରୁଛି। ଦେଖନ୍ତୁ, ଚିନି ଦେଇଦେଲି। ଚିନି ଆମର ଭଲ ଭାବରେ ମେଲ୍ଟ ହେବାର ଅଛି। ଏଠି ତାର ଆମକୁ ଦରକାର ନାହିଁ, ଖାଲି ମେଲ୍ଟ ହେଇଗଲେ ହେଇଯିବ। ତାକୁ ମଝିରେ ମଝିରେ ଚଲେଇବେ, ନହେଲେ ଚିନି ତଳେ ଲାଗିଯିବ। ଇଆଡ଼େ ଆମର ଛେନା ବି ହେଇଯାଇଛି। ତାକୁ ଭଲ ଭାବରେ ମୁଁ 10 ମିନିଟ୍ ହେଲା ଦଳି ନେଇଛି। ତାକୁ ଛୋଟ ଛୋଟ ଗୋଲା ବନେଇବା। ଦେଖନ୍ତୁ, ହାତରେ ଲାଗୁନି, ତା ମାନେ ଇଏ ଭଲ ହେଇଯାଇଛି। ଯଦି ହାତରେ ଲାଗିବ ତାହେଲେ ଆପଣ ଜାଣିବେ କି ହେଇନି, ଆଉ କିଛି ସମୟ ମସଲିବାକୁ ପଡ଼ିବ। ଏବେ ମୁଁ ସେଥିରେ କେଶର ଏବଂ ଇଲାଇଚିକୁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ଗୋଲା ଗୋଲା କରିନେଇଛି। କେଉଁଟା ଛୋଟ କେଉଁଟା ବଡ଼ କରିଛି, ଆପଣ ଆପଣଙ୍କ ସାଇଜ୍ରେ କରିବେ, ବେଶୀ ବଡ଼ କରିବେନି, ଏବେ ଛୋଟ ଛୋଟ କରିବେ। 20ଟା ମୋର ହେଲା 1 ଲିଟର କ୍ଷୀରରେ। ଏଇଠି ଏବେ ଶିରା ବଏଲ୍ ହେଉଛି, ଆଉ ଟିକେ ବଏଲ୍ ହେଇଯାଉ, ସେଥିରେ ମୁଁ ଆଡ଼୍ କରିବି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ କେଶର ଦେଇଛି, ସେଥିପାଇଁ କଲର୍ ମଧ୍ୟ ଭଲ ଆସିଛି। ଏବେ ମୁଁ ସେଥିରେ ଗୋଟେ ଗୋଟେ ଆଡ଼୍ କରୁଛି। ପାଣି ବଏଲ୍ ହେଉଛି, ଦେଖନ୍ତୁ ଦେଖନ୍ତୁ, ସବୁତକ ଆଡ଼୍ କରୁଛି। ଯେତେବେଳେ ଆପଣ ଆଡ଼୍ କରିବେ, ସେତେବେଳେ ଯେଉଁ ବଏଲ୍ ହେଉଥିବ ପାଣିଟା ନା ଥଣ୍ଡା ହେଇ ଆସେ, ଆଉ ବଏଲ୍ ହୁଏନି। ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ସବୁତକ ଆଡ଼୍ କରିଦେଇଛି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଜମା ଖୋଲିବେନି, ଘୋଡ଼େଇକି 5 ମିନିଟ୍ ପୁରା ଛାଡ଼ିଦେବେ। ଯଦି ଆପଣଙ୍କ ଢାଙ୍କୁଣୀରେ ଏମିତି କଣା ଅଛି, ସେ କଣାକୁ ଆପଣ ବନ୍ଦ କରିଦେବେ, ନହେଲେ ସେଥିରୁ ଯେତେ ସବୁ ଭିତରେ ଏୟାର ଗୁଡ଼ା ସବୁ ବାହାରିଯିବ। 5 ମିନିଟ୍ ପାଇଁ ପୁରା ଛାଡ଼ିଦେବେ। 5 ମିନିଟ୍ ହେଇଯାଇଛି, ଆମେ ଖୋଲିକି ଏବେ ତାକୁ ଟିକେ ଚଲେଇ ନେବା। ଦେଖନ୍ତୁ, ସାଇଜ୍ରେ ଡବଲ୍ ହେଇଯାଇଛି ପୁରା। ଏବେ ତାକୁ ହାଲକା ହାଲକା ଆପଣ ଚଲେଇବେ। ଇଏ ବହୁତ ସଫ୍ଟ ଥାଏ ତ, ନହେଲେ ଭାଙ୍ଗିଯିବ। ଏମିତି ସ୍ପୁନ୍ ସାହାଯ୍ୟରେ ଆପଣ ହାଲକା ହାଲକା ତାକୁ ଓଲଟେଇ ନେବେ। ସବୁତକ ଭଲ ଭାବରେ ଚଲେଇ ନେଲି। ଏବେ ତାକୁ ଘୋଡ଼େଇକି ଆଉ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ତାକୁ ଜମା ଆପଣ ଢାଙ୍କୁଣୀକୁ ଆଢ଼େଇବେନି, ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରି ରଖିବେ, ଫ୍ଲେମ୍କୁ ଜମା ଲୋ କରିବେନି। ମୁଁ ଘୋଡ଼େଇ ନେଲି, ଆଉ 15 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। କିନ୍ତୁ 15ରୁ 20 ମିନିଟ୍ ହେଇଛି, ଆମେ ଚେକ୍ କରିନେବା। ଗୋଟେ ରସଗୋଲାକୁ ନେବା। ଏଇଠି ମୁଁ କିଛି ପାଣି ରଖିଛି, ସେଥିରେ ବୁଡ଼େଇକି ଦେଖିବା। ଯଦି ତଳେ ବୁଡ଼ିକି ରହିଲା, ତାମାନେ ରସଗୋଲା ଭଲ ଭାବରେ ହେଇଛି। ଦେଖନ୍ତୁ, ବୁଡ଼ିକି ରହୁଛି। ଯଦି ହେଇନଥିବ, ସେ ଉପରେ ଭାସିବ। ଏବେ ରସଗୋଲା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଏହାକୁ ସର୍ଭ କରିବା। ପୁରା ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ସାଇଜ୍ର ଡବଲ୍ ହେଇଯାଇଛି। ଯେତିକି ଦେଇଥିଲେ ଆମେ, ତା ସାଇଜ୍ର ଡବଲ୍ ହେଇଯାଇଛି।